Good morning. ପୁଣି ଥରେ ଆପଣମାନଙ୍କୁ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ନା ମଙ୍ଗଳବାର। ତ ମଙ୍ଗଳବାରରେ ଆଜି ସକାଳୁ ସକାଳୁ ଦେଖିପାରୁଥିବେ, ମୁଁ ପୁରା ବାରିପଟେ ଅଛି। ଆଉ ଏଇଠି ମୋର ଦେଖିଲି ମାନେ ଛୋଟ ଗଛଟାରେ ପିଜୁଳି ଫଳିଛି, ତ ପାଚିଛି, ତ ସେଥିପାଇଁ ମୁଁ ଆସିଛି ତୋଳିବା ପାଇଁ। ତ ଦେଖନ୍ତୁ କେତେ ସୁନ୍ଦର ପିଜୁଳି ହେଇଛି, ପୁରା ପାଚିକି ପୁରା ଅଛି।
କେତେ ବଡ଼ ସାଇଜ।
ପିଜୁଳି ତୋଳୁଛି ପୁରା। ଖାଇବନି ତମେ?
ପାଚିଲେ ତୋଳିକି ଖାଇବା।
ହେଲା, ଛୋଟ ଗଛଟାରେ ପିଜୁଳି ହେଇଛି, କେହି ଦେଖିନାହାନ୍ତି, ପାଚିଛି। ତ ମୁଁ ଆସିକି ଏବେ ତୋଳୁଛି ପିଜୁଳି।
ପିଜୁଳି।
ହୁଁ, ଖାଇବନି ତମେ? ଦେଖ, ଆଉ ଗୋଟେ ହେଇଛି, ଆଉ ଗୋଟେ ଦେଖ, ଏ ଭିତରେ ହେଇଛି। ଦୁଇଟା ପୁରା ପାଚିଛି। ହୁଁ, ଦୁଇଟା ପିଜୁଳି କେତେ ସୁନ୍ଦର ଦେଖାଯାଉଛି ନା ନାଇଁ? ହଁ, ତୋଳିକି ନେବା, ଖାଇବା।
କାହାକୁ କହିବୁନି ଏ କଥା।
ନାଇଁ, ତମର ମୋର ଖାଇବା ହେଲା। ଗଛ ପିଜୁଳି ଦୁଇ ଜଣ ଯାକ ଖାଇଲେ ମଜା ଆସିଯିବ ନା। ଆଉ କହିବନି କାହାକୁ। ଆଉ ଦୁଇଟା ବି ହେଇଛି, ସେଇଟା ଆଉ ଟିକେ ପାଚିଲେ ସେଇଟା ନେବା ହେଲା। ଏଇଟା ଚାଲ ନେଇକି ପଳେଇବା।
ମୁଁ କହିଦେବି।
ଦୁଇଟା ପିଜୁଳି ପାଚିଥିଲା, ଦୁଇଟା ତମର ଗୋଟେ, ମୋର ଗୋଟେ। ଏଇ ଡାଳଟା ପୁରା ଭିଡ଼ି ଦେଇଛି, ଏ ଗଛ ମୂଳରେ ପୁରା ଲାଖି ଯାଇଛି। ଏଇଟା ଟାଣିକି ଛାଡ଼ିଦେବା ନାଇଁ କି? ଏଇଠି ଦେଖ, ପୁରା ହଳଦିଆ ହେଇକି ପାଚିଛି ଧନ। ବଢ଼ିଆ ଟେଷ୍ଟ ଲାଗିବ।
ଦେଖ ଗୋଟେ ମ୍ୟାଜିକ୍।
ଆଜି ମର୍ଣ୍ଣିଂରୁ ପିଜୁଳିରୁ ଆରମ୍ଭ।
ମାମା, ଗୋଟେ ମ୍ୟାଜିକ୍ ଦେଖିବ?
ପିଜୁଳି ଖାଇବି ସକାଳୁ।
ମାମା, ଗୋଟେ ମ୍ୟାଜିକ୍ ଦେଖିବ? ଦେଖିବୁ?
ହଁ, ସେଇଟା ଆଗ ତୋଳି ସାରେ।
ଦେଖ।
ଗଛଟା ସିଧା କରିଦେବା। ତ ଫ୍ରେଣ୍ଡସ୍, ବାରିପଟୁ ତ ପିଜୁଳି ତୋଳିକି ମୁଁ ଆଣିକି ଆସିଲିଣି ଏବେ ରୁମ୍କୁ। ତ ମଙ୍ଗଳବାର ଆଜି କିଛି ନନଭେଜ୍ ଆସିନି, ସବୁ ରନ୍ଧା ହେବ ସାଧା। ତ ଅଷ୍ଟମୀର କିଛି ପିଠଉ ଥିଲା, ତ ପିଠଉରେ ଆଜି ଟିକେ ସକାଳୁ ପିଠା କରିକି ଖାଇବି ବୋଲି ଭାବିଛି। ତ ଭଲରେ ରଖାହେଇଛି, ତ ଏଇଟା ସବୁ ବନେଇଦେବି। ବନେଇଦେଲା ପରେ ବୋଉ କରିବେ ପୂଜା। ତ ସାଧା ପଟେ ଆଜି ରୋଷେଇ କରୁଛି, ତ ବୋଉ ଖାଇବେ, ତା ସହିତ ଆମେ ବି ଖାଇବାକୁ ହେବ, ସେଥିପାଇଁ ବନଉଛି। ତ ଏଇଠି ଚକୁଳି ପିଠା ବନାଉଛି, ଆଉ ଛୋଟ ଛୋଟ, ବଡ଼ ବଡ଼ ଏମିତି ସବୁ ତିଆରି କରିବି। ତ ଇଏ ତ ଛୋଟ ଛୋଟ ପିଠା ବନାଉ, ଛୋଟ ବନେଇବି ତ ଆଉ ପିଠା ବନେଇବି, ଟିକେ ପୂଜା ହେବ। ପୂଜା ହେଇସାରିଲା ପରେ ଆମେ ସମସ୍ତେ ଖାଇବୁ ଜଳଖିଆ। ତ ବୋଉ ଖାଇପାରୁନାହାନ୍ତି, ସେଥିପାଇଁ ମୁଁ ଭାବିଲି ଭଲରେ ତ ଅଛି, ପୂଜା ହେଇଯିବ। ପୂଜା କଲେ ହିଁ ବୋଉ ଖାଉଛନ୍ତି ସବୁଦିନ। ତ ଯାହା ବି ରୋଷେଇ ହେଉଛି ନା, ପୂଜା ଆଗ ହେଉଛି, ତାପରେ ଖାଇବା ହେଉଛି। ତ ଦେଖନ୍ତୁ, ବଡ଼ ଚକୁଳି କଲି, ତାପରେ ବୀର କହିଲା ଛୋଟ ଛୋଟ ଟିକେ ପିଠା ବନଉଛି। ଆଉ ପିଠଉ ବି ବହୁତ, ମାନେ ବିରି ଅଧିକ ବାଟି ଦେଇଥିଲି, ତ ସେଥିପାଇଁ ବରା ବି ଯୋଡ଼ି ଛାଣି ଦେଉଛୁ। ବରା ଛଣା ଚାଲିଛି। ସମସ୍ତଙ୍କର ମାନେ କେଉଁ ଦିନଠୁ ଇଚ୍ଛା ହେଲାଣି, କିନ୍ତୁ ହବ ହବ ବୋଲି ଆଉ ବନେଇ ପାରୁନୁ। ଏଠି ବୋଉ ଆଣିକି ଆସିଲେଣି ଏଠି ପୂଜା କରିବାକୁ। ପୂଜା କରିସାରିଲେ ଖାଇବୁ ବୋଲି। ତ ତା ସହିତ ମୁଁ ଏଠି ପନିର ବି ଟିକେ ଭାଜି ଦେଇଛି। ତ ବୋଉ ପୂଜା କଲା ଭିତରେ ପନିର ଫନିର ଭାଜିକି ରଖିଦେଇଥିଲେ। ପନିର ତାଙ୍କ ପାଇଁ ଟିକେ ବନେଇବି। ପନିର ଆଣିକି ରଖାହେଇଛି। ତ ସେ ସାଧା ଖାଉଛନ୍ତି ବୋଲିକି, କିନ୍ତୁ ହେଳାରେ ମାନେ ହଁ କରିବା ବୋଲି ଆଉ ହେଇପାରୁନି। ତ ଏବେ ବନା ଚାଲିଛି ପନିର ଭଜା। ତ ପନିରଟା ଜଷ୍ଟ ଟିକେ ଫ୍ରାଏ କରୁଛି, ତେଲରେ ଛାଣିନି। ପନିର ତରକାରୀ କରିବି, ସେଥିପାଇଁ ପନିରଟା ଭାଜୁଛି। ଭାତ ବସେଇ ଦେଇଛି ଏପଟେ। ଆଉ ଏଠି ତ ବରାଟା ତ ଛାଣିକି ରଖାହେଇଯାଇଛି। ତ ଚାଲନ୍ତୁ, ପନିର ଟିକେ ତରକାରୀ ବନେଇଦେବା। ବନେଇ ଦେଇକି ତାପରେ ବରା ଫରା ଖିଆ ହେବ। ପିଠା ହେଇଛି ତ ଖିଆ ହେବ, ତାପରେ ଯାଇକି ଆଉ ଯାହା ହେବ। ଭଜା ସାରିଲା ପରେ ଏଇଠି ଦେଖନ୍ତୁ, ମସଲା କରିକି ରଖିଥିଲି, ତ ମସଲା ବି କଷି ଦେଉଛି। ଏବେ ପନିର ତରକାରୀଟା ଶେଷ ହେଇଯିବ। ଶେଷ ହେଇଗଲେ ମାନେ ତରକାରୀ ପତ୍ର ନା ଯାଇକି ଶାନ୍ତିରେ ଖାଇ ହେବ। ମୁଁ କହିଲି ଆଗ ତରକାରୀ କରିଦେଇକି ଥଣ୍ଡା ହେଲେ ହଉ ପଛେ, ବରା ବି ଯାହା ହେଉଛି ହଉ, ତ କରିଦେବା। କରିଦେଇକି ରଖିଦେଇକି ଆରାମସେ ବସିକି ଖାଇବା। ତାପରେ ମାନେ ଖାଇବା ପିଇବା ସରୁ ସରୁ ଆର ବି କାମ ଅଛି, ଆକୁ ଗାଧୁଆ ପାଧୁଆ କର, ପୁଣି ଖୁଆ ପିଆ କର। ଏଠି ପନିର କାଜୁ ଫାଜୁ ବି ଦେଇକିରି ପୁରା ବାଟିକି ମସଲା କରିଛି। ତ ପନିର ତରକାରୀ ବି ହେଇଗଲା। ତ ତା ସହିତ ଟିକେ ନାକୁ ମୁଁ କ'ଣ କରିବି ନା, ଶାଗ ଭଜା ଟିକେ କରିଦେଲି। କାଟିକି ରଖିଥିଲି, ଏପଟେ ଭଜା କରିଦେଇଥିଲି। ଆଉ ମଞ୍ଜା ଆମର କଦଳୀ ଗଛ କାଟିକି ମାନେ କଦଳୀ ଖାଇ ଦେଇଥିଲି, କିନ୍ତୁ ମଞ୍ଜାଟା ରଖିଥିଲି ଗଛଟା ସେମିତି। ତ ମଞ୍ଜାକୁ କାଟିକି ଫ୍ରିଜରେ ରଖିଦେଇଥିଲି। ତ ମୋତେ ସହଜ ହେଲା କ'ଣ କି, ମୁଁ ମସଲା ଫସଲା ସବୁ କଟାକଟି କରିକି ରଖିଦେଇଥିଲି। ତ ସେଇଟା ମସଲା ପକେଇକି ମଞ୍ଜା କାଟିକି ତ ରଖିଦେଇଥିଲେ ହଳଦୀ ଗୋଳେଇକି। ତ ମୁଁ ଆଣିକି ଏବେ ମଞ୍ଜା ଭଜା କରୁଛି। ତ ବହୁତ ଦିନ ପରେ ମଞ୍ଜା ଭଜା ଖାଇବାକୁ ମିଳିଲା। ତ ମାନେ ମଞ୍ଜା ଭଜାଟା ଦେହ ପାଇଁ ବହୁତ ଭଲ। ମାନେ ମଞ୍ଜାଟା ଏମିତି ଗୋଟେ ଜିନିଷ ଯେ ଖାଇବ ଯିଏ, ପେଟ ଯାହା ବି ଝାଡ଼ା ପ୍ରୋବ୍ଲେମ୍ ଥିବ ନା, ତା କ୍ଲିୟର୍ ହେବ। ତ ଏଇଠି ମଞ୍ଜା ଭଜା ହେଉଛି। ହଉ ଚାଲ, ମଞ୍ଜା ଭଜା ଟିକେ ବନେଇଦେବା। ମଞ୍ଜା ଭଜା ବନେଇ ସାରିଲା ପରେ ଯାଇକି ଆଉ ଯାହା।
ସାରିକିରି ଜଳଖିଆ ଖାଇକି ଆସିଲିଣି ହେରି ପିଇକି ଫ୍ରେଶ୍ କରିକି ଖୁଆଇବା ପାଇଁ। ଏଠି ପାମ୍ପଡ଼, ଡାଲି, ଡାଲମା, ଭାତ, ପନିର ତରକାରୀ ଆଉ ମଞ୍ଜା ଭଜା ଯେ ସେ ଖାଇବନି, ତ ସେଥିପାଇଁ ଆଣିନି। ସେ ତାକୁ ଖୁଆଇଦେଲା ପରେ ଆମର ତ ରୋଷେଇବାସ ସାରିକି ପିଇକି ଖୁଆଇଦେଲି।
ନେ ପନିର ନେ।
ତ କିଛି ଦିନ ତଳେ ତ ଦେଖିଥିଲି ଯେ ଆମ ଘରେ ନୂଆ ଘରେ ଟାଇଲ୍ସ ପଡ଼ିଥିଲା। ଏବେ ଚାଲିଛି ଦାଣ୍ଡ ପଟେ କାମ, ସିମେଣ୍ଟ କାମ ଚାଲିଛି ପିଣ୍ଡା। ତ ଘରେ ବି ଚାଲିଛି ରଙ୍ଗ କାମ, ରଙ୍ଗ ବି ମରା ଚାଲିଛି। ତ ଚାଲନ୍ତୁ ଦେଖିବା କେଉଁ ରଙ୍ଗ ମରା ହେଉଛି ଘରେ ଆଉ କେମିତି କ'ଣ।
ଦୁଆର ବନ୍ଧ କଣ କରିବୁ? ଏଠି ଏମିତି ତ କରିଦବ, ଏଠି ଏମିତି ତ କରିଦବ।
ଯାଇ ମୋତେ କବାଟ କରିବାକୁ ପଡ଼ିବ। ନାଇଁ ମ, ଏଇ ମେନ୍ ଡୋର୍ କଥା। ବର୍ତ୍ତମାନ ସବୁ କାମ ସରିଲା, ୟାର କାମଟା ରହିଯାଇଛି, ଦୁଇଟା ଡୋର୍।
ବାହାର ପଟେ ଚାଲିଛି କାମ, ଭିତରେ ପୁଟି ଗୋଟେ ଥର ଦିଆ ସାରିକି ପୁଣି ଥରେ ମରା ହେଉଛି। ଏପଟେ ବାହାର ପଟେ ପୁଟି ଦିଆ ସାରିଥିଲେ, ତ କଲର୍ ଏବେ ଲାଗୁଛି। ତ ଏଇ କଲର୍ଟା କେମିତି ଲାଗୁଛି କମେଣ୍ଟ କରି ଜଣେଇବେ। ତ ଭିତର ରୁମ୍ ଭିତରେ କେଉଁ କଲର୍ ଲାଗିବ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ସେୟାର କରିବି। ତ ଚାଲନ୍ତୁ, ଆଜିର ବ୍ଲଗ୍ସକୁ ଏଇଠି ଏଣ୍ଡ କରିବା। ପୁଣି ଥରେ ଗୋଟେ ନ୍ୟୁ ବ୍ଲଗ୍ରେ ଦେଖାହେବା।